ଆଜି ଛତ୍ରପୁର ବ୍ଲକ ଅନ୍ତର୍ଗତ ଟା ଙ୍ଗ ଣା ପ ଲ୍ଲୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କେଟିଏନପୁର ଗ୍ରାମର ବରିଷ୍ଠ ନାଗରିକ କମିଟି ସଭ୍ୟ ଓ ହାସ୍ୟ କଳାକାର ପରଶୁରାମ ସାହୁଙ୍କ ସ୍ମୃତିଚାରଣ ସଭା ରବିବାର ଦିନ ଗ୍ରାମ କମିଟି ସଭାପତି ଅମରୀଶ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ସ୍ୱର୍ଗତ ପରଶୁରାମ ତୈଳ ଫଟୋ ଚିତ୍ର ଉପରେ ପୁଷ୍ପ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଟା ଙ୍ଗ ଣା ପ ଲ୍ଲୀ ଗ୍ରାମ ପଞ୍ଚାୟତ ସରପଞ୍ଚ ବି ସୁଦାମ, ସମିତି ସଭ୍ୟ ମୀନା କୁମାରୀ ସାହୁ, ବରିଷ୍ଠ ନାଗରିକ କମିଟି ସଭାପତି ନରହରି ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ସମାଜସେବୀ ସମ୍ବିତ କୁମାର ସାହୁ, ବିଜେଡି ନେତା ଡମରୁଧର ସାହୁ, ରଘୁନାଥ ସାହୁ, ଅଶ୍ୱିନ କୁମାର ସାହୁ, ପ୍ରଶାନ୍ତ କୁମାର ପ୍ରଧାନ, ସନ୍ତୋଷ କୁମାର ବେହେରା, ରାଜୁ ସାହୁ, ଅନିଲ କୁମାର ମହାରଣା ଓ ଗ୍ରାମର ବଦାନ୍ୟ ବ୍ୟକ୍ତି ଯୋଗଦେଇ ସ୍ମୃତିଚାରଣ ତାଙ୍କ ଗୁଣାବଳୀ ଉପରେ ଆଲୋକପାତ କରିଥିଲେ। ଉକ୍ତ ଗ୍ରାମର ଦଣ୍ଡଯାତ୍ରା ଯେଉଁଭଳି କାମନା ଦଣ୍ଡ ବ୍ରାହ୍ମଣ ବେଶ ନେଇ ଜନସାଧାରଣ ହସାଉଥିଲେ, ତାହା ଅତୁଳନୀୟ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ପୁତ୍ର ସୁଧାକର ସାହୁ ଓ ବିପିନ ବିହାରୀ ସାହୁ ଓ ଦଣ୍ଡଯାତ୍ରା ପରିଚାଳନା କମିଟିର କର୍ମକର୍ତ୍ତା ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବିଧାୟକ ସୁଭାଷ କରିଥିଲେ, ରାଜ୍ୟ ସରକାରଙ୍କ ନୀତି ଆଦର୍ଶକୁ ମାନି ଚଳି ଆସିଥିଲେ ସବୁ କାର୍ଯ୍ୟ ଠିକ୍ ପରି ଚାଳନା ହୁଏ। ଛତ୍ରପୁରରୁ ସପନ କୁମାର ନାଗଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।